ଏ କଣ୍ଟେଣ୍ଟ ଥିଲେ ହିଁ ଆପଣ ଗ୍ରୋ କରିପାରିବେ। ଲବ ଭାଇର ଗ୍ରୋ କରିବାର କାରଣ ଆଉ ରହସ୍ୟ କ'ଣ ନା, Hello, welcome to my channel ହେ ଗଗନ।
क्या करे जा रहे हो यार?
ଆପଣ ତ ଲବ ଭାଇକୁ ଜାଣିଥିବେ, ଯିଏ କି ମୁଁ ଟ୍ରାଭେଲର, ଯିଏ ୟୁଟ୍ୟୁବର ଅଛନ୍ତି ଆଉ ସକ୍ସେସଫୁଲ ଗୋଟିଏ ନମ୍ବର 1 ଆମ ଓଡ଼ିଶାର ବ୍ଲଗର, ଯିଏକି ଏବେ ସୁରକ୍ଷିତରେ ଅଛନ୍ତି।
नहीं।
ଆପଣ ଜାଣିପାରିବେ ଯେ କେମିତି 3-4 ମାସ ଭିତରେ ନି ସେ କେମିତି ଗ୍ରୋ କରିଗଲା। ଆପଣ ଲବ ଭାଇଙ୍କ ବିଷୟରେ ତ ଆପଣ ଭିଡ଼ିଓରେ ଦେଖିଥିବେ, କୋଉଠି ଶୁଣିଥିବେ, ଜାଣିଥିବେ ଯେ ସକ୍ସେସ୍ ହେବାର ରହସ୍ୟ କ'ଣ। କାରଣ ଆପଣ ଯଦି କୌଣସି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କିମ୍ବା କୌଣସି ଇନଷ୍ଟାଗ୍ରାମ କୌଣସି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି ତାଠୁ ଶିଖିପାରିବେ। ତ ମୁଁ ଶିଖିଛି ଆଉ ଜାଣିବାକୁ ଚେଷ୍ଟା କରୁଛି ଯେ ଆହୁରି କିଛି ଆଉ ଗ୍ରୋ କରିବା ପାଇଁ ଚେଷ୍ଟା କରୁଛି ମୁଁ ବି। ତ ଏଇଠି ଦେଖ, ଶିଖିବାର ଏଇଆ ଯେ ଆମକୁ କିଛି ମାନେ କ'ଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ କିଛିଟା। ଆଉ ପଇସା ଖର୍ଚ୍ଚ କଲେ ବି ସେମିତି ଭିଡ଼ିଓ କିଛି ଭଲ ଭିଡ଼ିଓ ବନେଇ ହେବ ନାହିଁ କିମ୍ବା ଭାଇରାଲ ହେଇପାରିବେ ନାହିଁ। କାରଣ ଆପଣଙ୍କ ପାଖରେ ଯଦି କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ଥିବା ଦରକାର, ଏଇ କଣ୍ଟେଣ୍ଟ ଥିଲେ ହିଁ ଆପଣ ଗ୍ରୋ କରିପାରିବେ। ଲବ ଭାଇର ଗ୍ରୋ କରିବାର କାରଣ ଆଉ ରହସ୍ୟ କ'ଣ ନା ଏଇଆ ଯେ ସେ କ'ଣ କଲେ ନା, ଦେଖ, ମାନେ ସମସ୍ତେ ତ ଏମିତି ବ୍ଲଗର କରନ୍ତି, ହ୍ୟାଲୋ ହାଇ, ମୁଁ ଏଇଆ କରୁଛି, ସେୟା କରୁଛି, ସେ କରୁଛି, କିନ୍ତୁ ଲବ ଭାଇ କିଛି ଅନୋଖା ଦେଖିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଭିଡ଼ିଓ ଦେଖ, ଟିକେ ଦେଖିଲେ ମାନେ ଜଣା ପଡ଼େ ନାହିଁ ଆମକୁ 5-10 ମିନିଟ୍ ପଳେଇଲା, କେତେ ମିନିଟ୍ ପଳେଇଲା। ମୁଁ ବି ଭାଇକୁ କମେଣ୍ଟ କରିଥିଲି, ଭାଇ ଦେଖ, ମୁଁ ଭିଡ଼ିଓ ଦେଖୁଛି, ଏତେ ଶୀଘ୍ର କେମିତି ସରିଯାଉଛି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ। ଆଉ ଆମେ ଦେଖ, ଆମ ଭାରତ କଲଚର ବିଷୟରେ ତ ଆମକୁ ଜଣା ଅଛି, କିନ୍ତୁ ଯେଉଁ କଲଚର ଆମକୁ ଜଣା ନାହିଁ, ସେ କଲଚର ଯଦି ଆମକୁ କିଏ ଦେଖେଇଲା ଯେ ଆମକୁ ଏମିତି ବି କିଛି ଅଛନ୍ତି, ଏମିତି ବି କିଛି ଇଏ ଅଛନ୍ତି, ତ ଏଇଟା ନମ୍ବର 1 କଣ୍ଟେଣ୍ଟ। ଆମେ ଯାହା ଜାଣିନେ କିମ୍ବା ଆମେ ଯାହା ଶୁଣିବି ନାହିଁ, ତ ସେସବୁ ଯଦି ଆମ କିଏ କଣ୍ଟେଣ୍ଟ ଦେଖୁଛି, କୌଣସି ଭିଡ଼ିଓ କରିକି କିମ୍ବା କିଛି ଅନୁଭବ କରିକି ଦେଖାଉଛି ଆମକୁ, ତ ଆମକୁ ଭଲ ଲାଗେ, ଆହୁରି ଲୋକମାନଙ୍କୁ କ'ଣ କନେକ୍ଟ ହେବା ପାଇଁ ମିଳିଯାଏ। ଯାହା ହଉ, ଇଏ ଗୋଟେ ଭଲ କଣ୍ଟେଣ୍ଟ। ବ୍ଲଗର ହେଇପାରିବ କିମ୍ବା କୌଣସି ଭିଡ଼ିଓ, ଏମିତି କିଛି ଭିଡ଼ିଓ କର ଯଦି କି ମାନେ କ'ଣ କଣ୍ଟେଣ୍ଟ ଭଲ ରହିବା ଦରକାର। ତ କଣ୍ଟେଣ୍ଟ ଥିଲେ ହିଁ ଆପଣ ଗ୍ରୋ କରିପାରିବେ। ତ ଏଇଠି ବହୁତ ବଢ଼ିଆ ଜିନିଷଟା ଏଇଆ ଯେ ଏତେ ବ୍ଲଗର ଅଛନ୍ତି, ଦେଖନ୍ତୁ, ମାନେ ସମସ୍ତେ ମାନେ କ'ଣ ନିଜ ବିଷୟରେ କହୁଛନ୍ତି କିମ୍ବା କୌଣସି ତା ନିଜ ବ୍ଲଗର ଏଇଆ କରୁଛି, ସେଇଆ କରୁଛି, କିନ୍ତୁ ଦେଖ ନବ ଭାଇ ମାନେ କ'ଣ ପଇସା ଖର୍ଚ୍ଚ କରିକି ମାନେ ଆଫ୍ରିକା ଗଲେ, ଆଫ୍ରିକାରେ ଯେକୌଣସି କଲଚର ଅଛି, ଯେଉଁ ଟ୍ରାଇବାଲ ଲୋକମାନେ ଅଛନ୍ତି, ସେମାନଙ୍କ ବିଷୟରେ ଦେଖେଇଲେ। ମାନେ ବହୁତ କିଛି ଅଛି। ଆପଣ ଯଦି ତାଙ୍କ ଭିଡ଼ିଓ ଦେଖିବେ ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭଲ ଭଲ ଭିଡ଼ିଓ। ତ ତାର ସବୁଠୁ ବଡ଼ ରହସ୍ୟ ଏଇଆ ଯେ ଭଲ କଣ୍ଟେଣ୍ଟ, ଯୋଉଟାକି ମାନେ ଆମ ଓଡ଼ିଶାରେ କେହି କରିନଥିଲେ, ସିଏ କି ଯାଇକି କ'ଣ ବାହାରେ ଯାଇକି ଜିନିଷ ଗୁଡ଼ା ଦେଖାଉଛନ୍ତି। ଓଡ଼ିଶାରେ ତ ସମସ୍ତେ ଦେଖେଇ ପାରିବେ କିମ୍ବା ଭାରତରେ ଆମେ ସମସ୍ତେ ଦେଖେଇ ପାରିବେ, କିନ୍ତୁ ଯୋଉ ବାହାରେ, ଯୋଉଟା ଆମ ଇଣ୍ଡିଆ ବାହାରେ ଯାହାକୁ ଯଦି ଦେଖେଇଲେ, ଯୋଉ ଜିନିଷ, ଯେକୌଣସି ଜିନିଷ, ଯେକୌଣସି ଆମକୁ ଜଣା ନାହିଁ କିମ୍ବା ଅନ୍ୟ କିଛି ଏମିତି କିଛି କଣ୍ଟେଣ୍ଟ କର ଯୋଉଟା କେହି ଜାଣିନଥିବେ। ଏମିତିରେ ତ ଅନ୍ୟ ଲାଙ୍ଗୁଏଜରେ ଅଛି, କିନ୍ତୁ ଆମ ନିଜ ଲାଙ୍ଗୁଏଜରେ ଯଦି ଆମେ କିଛି ଭିଡ଼ିଓ କରୁଛେ, ତ ସେ ଭିଡ଼ିଓ ବହୁତ ଭାଇରାଲ ଯିବ, ବହୁତ ଆପଣମାନଙ୍କୁ ବି ଭଲ ପାଇବା ଦେବେ। ତ ଠିକ୍ ସେମିତି ମୁଁ ବି ଲବ ଭାଇଠୁ ବହୁତ କିଛି ଶିଖୁଛି, ତ ତାଙ୍କ ଭିଡ଼ିଓ ଦେଖୁଛି, ମୁଁ ବି ଜାଣିବାକୁ ଚେଷ୍ଟା କରୁଛି ନା କିଛି ଏମିତି କିଛି ଇମ୍ପ୍ରୁଭ କରିବି ମୋ ନିଜ ଭିତରେ, ଯୋଉଠିକି ମୁଁ ବି ଗ୍ରୋଥ୍ କରିପାରିବି। ଆପଣ ଯଦି ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।